ଏଇଠି ଦେଖନ୍ତୁ, ଆଣ ମୋର ରଖିବା 3-4 ଘଣ୍ଟା ହେଇଗଲାଣି। ଆଉ ଦେଖନ୍ତୁ, ମୋର ପିଠା ପୁରା ହେଇକି ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ବଢ଼ିଆ ସେ ପିଠାନି। ଦେଖନ୍ତୁ, ହେଇଗଲା ମୋର ରେଡ଼ି। ଆଉ ଏବେ ପିଠା ସହିତ ଖାଇବେ। ଏଠି ଦେଖନ୍ତୁ, ପିଠା ସବୁ କଟା ହେଇକି ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ପିଲାମାନେ ଖାଉଛନ୍ତି। ଆଉ ଯଦି ଆପଣମାନଙ୍କୁ ମୋ ସାଙ୍ଗମାନେ, ନମସ୍କାର।
ଜୟ ଜଗନ୍ନାଥ ସାଙ୍ଗମାନେ।
ଆଶା କରୁଛି ଆପଣମାନେ ସୁସ୍ଥ ଆଉ ସୁରକ୍ଷିତ ଥିବେ, ଭଲ ଥିବେ ଆଉ ସବୁବେଳେ ସୁସ୍ଥ ଆଉ ସୁରକ୍ଷିତ ରୁହନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଭିଲେଜ୍ କୁକିଂ ଭ୍ଲଗ୍। ଆଉ ଗୋଟେ ଭିଲେଜ୍ କୁକିଂ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୋଟେ ଭିଲେଜ୍ କୁକିଂ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଗୋଟେ ସୁନ୍ଦର ରେସିପି, ଆଉ ତାହା ବି ପୁଣି ଭିଲେଜ୍ ଷ୍ଟାଇଲର ପିଠା ରେସିପି। ତାହେଲେ ଚାଲନ୍ତୁ ଆଜି ଗୋଟେ ସୁନ୍ଦର ପିଠା ରେସିପି ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓଟିକୁ ମୋର ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି ଚ୍ୟାନେଲରେ ନୂଆ ଥିଲେ। ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାକି ମୁଁ ନୂଆ ନୂଆ କୁକିଂ ଛାଡ଼ିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଭିଲେଜ୍ କୁକିଂ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟିଏ ଭିଲେଜ୍ କୁକିଂ ଆଉ ପିଠା, ସୁନ୍ଦର ପିଠା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ରହିବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେଇକି ଯିବେ। ଆଉ ଲାଇକ୍ କଲେ ହିଁ ଆଉ ଭିଡ଼ିଓରେ ଆମକୁ ବହୁତ ଖୁସି ଲାଗେ। ଆଉ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଭିଲେଜ୍ କୁକିଂ। ଏଇଠି ଦେଖନ୍ତୁ, ଆମର ଚାଉଳ ମାନେ ଭିଜେଇବା ମୋର 2-3 ଘଣ୍ଟା ହେଇଗଲାଣି। ଆଉ ଚାଉଳ ମୋର ଦେଖନ୍ତୁ ପୁରା ଭିଜିଗଲାଣି। ଆଉ ଦେଖୁଥିବେ, ଚାଉଳ ମୋର ଭିଜେଇବା 2-3 ଘଣ୍ଟା ହେଇଯାଇଛି। ଆଉ ଚାଉଳ ଏବେ ପୁରା ଭିଜିଗଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ନଡ଼ିଆ ଗୋଟେ ଫଟେଇ ଦେଇଛି। ନଡ଼ିଆକୁ ଏବେ କୋରିବା। ଆଉ ନଡ଼ିଆ କୋରି ସାରିଲେ ଏ ଚାଉଳ ଆମର ବାଟିବା।
ଏବେ ନଡ଼ିଆ ସବୁ କୋରିଦେବା। ନଡ଼ିଆ କୋରିଲେ ପିଠା ହେବ। ଏବେ ସବୁତକ ନଡ଼ିଆ କୋରିଦେବା। ଏଇଠି ଦେଖନ୍ତୁ, ନଡ଼ିଆ ପୁରା ଆମର ଛଡ଼ା ହେଇକି ହେଇଗଲା ରେଡ଼ି। ଆଉ ଏତିକି ନଡ଼ିଆ କୋରା ମୋର ହେଇଗଲା। ଆଉ ଏବେ ଏଇଠି ଚାଉଳକୁ ଏବେ ମୁଁ ଭଲ ଭାବେ ଧୋଇକି ଏବେ ଚାଉଳ ନେଇଯିବା। ଏବେ ଚାଉଳ ନେଇଗଲି। ଆଉ ଏଇଠି ନଡ଼ିଆ କୋରା ଅଳ୍ପ ଦେବା। ଆକୁ ଏବେ ବାଟିକି ଆଣିବା। ଆଉ ଏଇ ସବୁତକ ଚାଉଳ ଆଗେ ବାଟି ସାରିବା। ଏଇଠି ଦେଖନ୍ତୁ, ଆଣ ଏଥର ବାଟି ଆଣିଲି। ଚାଉଳ ବଟା ଆମର ହେଇଗଲା। ଆହୁରି ବି ଥରେ ହେବ। ଏବେ ସବୁ ବଟା ହେଇଗଲା ଆମର। ଦେଖନ୍ତୁ, ସବୁ ଆଣ ବାଟିଦେଲି। ଆଉ ଟୋଟାଲ ଏତିକି ହେଲା। ଆଉ ଏଥିରେ ଏବେ ଟିକେ ଖାଇବା ସୋଡ଼ା ପକେଇକି ଆକୁ କିଛି ଟାଇମ୍ ପାଇଁ ରଖିବା। ଏଇଠି ଏତିକି ଖାଇବା ସୋଡ଼ା ଏବେ ଦେଇଦେବି। ଆଉ ଟିକେ ଲୁଣ ଦେଇଦେବା। ଏ ଦେଖନ୍ତୁ, ଟିକେ ଲୁଣ ଦେଇଦେଲି। ଆକୁ ଏବେ ଭଲ ଭାବେ ଗୋଳେଇ ଦେବା। ଖାଇବା ସୋଡ଼ା ଦେଇକି ଗୋଳେଇକି ଆକୁ ଏବେ ଆମେ ରଖିଦେବା, କିଛି ଟାଇମ୍ ପାଇଁ ରଖିଦେବା, 2-3 ଘଣ୍ଟା। ଦେଖନ୍ତୁ, ଏଇଟା 2-3 ଘଣ୍ଟା ପାଇଁ ଆମେ ରଖିଦେବା। ତାପରେ ଏଥିରେ ପିଠା ହେବ। ଆଉ ଏତିକି ଯେଉଁ ନଡ଼ିଆ କୋରା ରହିଲା, ଏଇଟା ନେକ୍ସଟ ଆଉ ଗୋଟେ ଜିନିଷ ହେବ, ସେଇ ପିଠାରେ ପଡ଼ିବ। କେମିତି ଦେବି ଦେଖେଇବି। ଏବେ କିନ୍ତୁ ଆମର ଆଣଟାକୁ ରେଡ଼ି କରିବା। ଆଉ ଏ ନଡ଼ିଆ କୋରାକୁ ଏବେ ଆମେ ରଖିଦେବା।
ଏଇଠି ଦେଖନ୍ତୁ, ଆଣ ମୋର ରଖିବା 3-4 ଘଣ୍ଟା ହେଇଗଲାଣି। ଆଉ ଦେଖନ୍ତୁ, ଆଣ କେମିତି ଡବଲ ହେଇଯାଇଛି। ଆଉ ଦେଖନ୍ତୁ, ପୁରା ଫେଣ ଭଳିଆ ହେଇଗଲାଣି। ଆଉ ଏବେ ଏଇଟା ଯେହେତୁ ଟିକେ ବହୁଳିଆ ଅଛି, ଆଉ ଏଥିରେ ଆମେ ଏବେ ମିଶାଇବା କ୍ଷୀର। ଦେଖନ୍ତୁ, ଏଇଠି ମିଶାଇଲି କ୍ଷୀର। ଏଇଠି ମୋର କ୍ଷୀର ମିଶିଗଲା। ଦେଖନ୍ତୁ, କ୍ଷୀର ମିଶେଇକି ତାକୁ ଟିକେ ଗୋଳେଇବା। ଏଟାକୁ ଭଲ ଭାବେ ଗୋଳେଇ ଦେବା କ୍ଷୀର ମିଶେଇକି। ଆଉ ଏଇଠି ଦେଖନ୍ତୁ, ଯେଉଁ ନଡ଼ିଆ ରଖିଥିଲି, ଆଉ ଟିକେ ନଡ଼ିଆ ଦେଇଦେବା। ଏ ନଡ଼ିଆଟା ମୁଁ ରଖିଥିଲି। ଏବେ ନଡ଼ିଆ ଦେଇକି ଭଲ ଭାବେ ଗୋଳେଇ ଦେବା। ଆଉ ଯେତିକି କ୍ଷୀର ଲାଗିବ ଟିକେ ଦେଇକି ଭଲ ଭାବେ। ଏଇଠି ଦେଖନ୍ତୁ, ମୋର ଆଣଟା ପୁରା ରେଡ଼ି ହେଇଗଲା, ଚାଉଳ ଆଣ। ଆଉ ଏବେ ତାହେଲେ ଚାଲନ୍ତୁ ପିଠା ପ୍ରୋସେସ୍ ଆରମ୍ଭ କରିବା। ଏଠି ଦେଖନ୍ତୁ, ଗୋଟେ ଜାଗା ନେଇଯାଇଛି। ଆଉ ସେଇଥିରେ ଟିକେ
ତେଲ ଲଗେଇଦେବା, କାହିଁକିନା ପିଠାଟା ଭଲ ଭାବେ ଉଠିବ। ଦେଖନ୍ତୁ, ଏଇଠି ମୁଁ ସବୁଆଡ଼େ ତାକୁ ତେଲଟା ଟିକେ ଲଗେଇଦେବି ଭଲ ଭାବେ, କାହିଁକିନା ପିଠାଟା ଉଠିବା ଦରକାର। ଦେଖନ୍ତୁ, ଏବେ ମୋର ଟୋଟାଲ୍ ତେଲ ଲାଗିଗଲା। ଆଉ ଏଇଠି ଦେଖନ୍ତୁ, ଏତିକି ପତଳା କରିଛି ଆଣ। ଆଉ ଏବେ ଦେଇଦେବା। ଏଇଥିରେ ଦେଇଦେବା ଏବେ। ଦେଖନ୍ତୁ, ଆଣଟା ପୁରା ଏବେ ଦେଇଦେବି ଭଲ ଭାବରେ। ଏଠି ଦେଖନ୍ତୁ, ଆମର ଚୁଲା ବି ଜଳିଗଲାଣି। ଆଉ ମୁଁ ଏଇଠି ଗୋଟେ ମାଡ଼ିଆରେ ପାଣି ନେଇକି ବସେଇ ଦେଇଛି, ଦେଖୁଥିବେ। ଆଉ ଏଇଥିରେ କଂସାରେ ଗୋଟେ ପାଣି ନେଇକି ମୁଁ ଏବେ ଆଧିରେ ବସେଇବି, ମଝିଆ ମଝି ବସେଇଦେବା। ଦେଖନ୍ତୁ, ଏଇଟା କିନ୍ତୁ ଆଉ ଟିକେ ଅଧିକ ପାଣି ଦେଲେ ପୁରା ବୁଡ଼ିକି ରହିବ ଏଇଠି। ତାହେଲେ ଏଇଟା ମୋର ବସିଗଲା। ଆଉ ଏଇଠି ଦେଖନ୍ତୁ, ଏଇଠି ମୋର ଆଣ ପୁରା ରେଡ଼ି। ଦେଖନ୍ତୁ, ଆଣ ରେଡ଼ି। ଆଉ ଏଇଠି ପାଣିରେ ଦେଇଦେବା। ଏଇଠି ଦେଖନ୍ତୁ, ମୋର ବସିଗଲା ଆଣଟା, ମୁଁ ବସେଇଦେଲି। ଆକୁ ଗୋଟେ ବଡ଼ ଜାଗାରେ ଢାଙ୍କିଦେବା। ଏଇଠି ଦେଖନ୍ତୁ, ଗୋଟେ ବଡ଼ ଜାଗା ମୁଁ ନେଇଛି। ଆଉ ଏବେ ଏଇଟାକୁ ଢାଙ୍କିଦେବା। ଆଉ ବସିଲା ଆମର ଏଥର ପିଠା। ଆଉ ଯେଉଁ ନେକ୍ସଟ ଯେଉଁ ଅଲଗା ଜିନିଷ ବନେଇବି, ସେଇଟା ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ଆ ପାଇଁ ଗୋଟେ ବଢ଼ିଆ ମିଠା ଚଟଣି ବନେଇବା ଖାଇବା ପାଇଁ, ଆଉ ମିଠା ଚଟଣି। ଆଉ ସେଥିପାଇଁ ମୁଁ ଏବେ ଏଇଠି ପିଠା ବସେଇଦେଲି। ଦେଖନ୍ତୁ, ବସିଲା ଇଏ, ଏବେ ମୋର ବସିବ ହବା ଯାଏ। ଦେଖନ୍ତୁ, ମୋର ପିଠା ପୁରା ହେଇକି ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ବଢ଼ିଆ ସେ ପିଠା ମୋର ହେଇଯାଇଛି, ପୁରା ରେଡ଼ି। ଆଉ ଏବେ କିଛି ଟାଇମ୍ ଥଣ୍ଡା ହେବା ପାଇଁ ତାକୁ ଏବେ ଓହ୍ଲେଇ ଦେବା, କାହିଁକିନା ପୁରା ଗରମ ଅଛି, ଦେଖୁଥିବେ। ଏବେ ଥଣ୍ଡା କରିବା ପାଇଁ ଓହ୍ଲେଇ ଦେବି ପିଠାଟି। ଓହ୍ଲେଇକି ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୋର ପିଠା ପୁରା ଭଲସେ ହେଇଯାଇଛି। ଏଇଠି ଦେଖନ୍ତୁ, ମୋଟେ ବି ଲାଗୁନାହିଁ, ପୁରା ରେଡ଼ି। ମୋର ପିଠା ପୁରା ହେଇକି ରେଡ଼ି, ଦେଖନ୍ତୁ। ଆଉ ଏବେ ଏ ପିଠାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କିଛି ଟାଇମ୍ ଥଣ୍ଡା ହେବ ପିଠାଟା ମୋର। ଏଇଠି ଦେଖନ୍ତୁ, ଚୁଲା ମୋର ଜଳୁଛି, ପିଠା ତ ହେଇଗଲାଣି। ଆଉ ଏଇଠି କଡ଼େଇ ବସେଇକି ଟିକେ କ୍ଷୀର ଗରମ କଲି। ଦେଖନ୍ତୁ, କ୍ଷୀର ଆମର ବସେଇଦେଲି। ଆଉ ଏଇଠି ଗୁଜୁରାତି ଗୋଟେ ଛେଚିକି ରଖିଥିଲି, ସେଇଟାକୁ ଏବେ ପକାଇଦେବା। ମୋର ଏବେ ଗୁଜୁରାତିଟା ପଡ଼ିଗଲା। ଆଉ ଏଇଠି ଦେଖନ୍ତୁ, ଚିନି ପଡ଼ିଗଲା, ଚିନି ପକାଇଦେଲି। ଆଉ ଏ କ୍ଷୀରକୁ ଏବେ ଟିକେ ଭଲ ଭାବେ ଗରମ କରିବି, ଟିକେ କମେଇବା ପାଇଁ, କାହିଁକିନା ବଢ଼ିଆ ମିଠା ଚଟଣି ଗୋଟେ ବନେଇବା। ଗୋଟେ ମାନେ ଏମିତି ଚଟଣି ଆପଣଙ୍କୁ କେହି ବି ବନେଇକି ଦେଖିନଥିବେ, ଆଉ ବଢ଼ିଆ ଚଟଣି। ଦେଖନ୍ତୁ, କ୍ଷୀରଟି ଆଗେ ମୋର ଟିକେ କମିଯାଉ। ଏଇଠି ଦେଖନ୍ତୁ, କ୍ଷୀର ମୋର ଫୁଟିଲାଣି ଆଉ ଧୀରେ ଧୀରେ ବି କମିଲାଣି। ଆଉ ଏଇଠି ଗୁଜୁରାତିଟାକୁ ମୁଁ ଛେଚିକି ପକାଇ ଦେଇଥିଲି, ଚିନି ବି ପଡ଼ିଛି। ଦେଖନ୍ତୁ, କ୍ଷୀର ଟିକେ ଧୀରେ ଧୀରେ କମିଲାଣି, ଆହୁରି ବି କମିବାକୁ ଦେବା।
ଦେଖନ୍ତୁ, ପିଠା କରି ପୁରା ଥଣ୍ଡା ହେଇଯାଇଛି ମୋର। ଆଉ ଏଇଟା ପୁରା ଚାରିକଡ଼ରୁ ବି ଛାଡ଼ି ଯାଇଛି। ମୁଁ ଏବେ ହାତରେ ଦେଖନ୍ତୁ ପିଠା ଟିକେ ଉଠେଇ ନେବି। ଦେଖନ୍ତୁ, ଏଇଠି ମୁଁ ହାତରେ ପିଠା ଟିକେ ଉଠେଇ ନେଇଯାଉଛି, ପୁରା ଠିକ୍ସେ ହେଇଯାଇଛି। ଆଉ ଏଇଠି ଆଉ ଗୋଟେ ଜାଗାକୁ ଏଇଠି ରଖିଦେବି। ଦେଖନ୍ତୁ, ପିଠା ମୋର ପୁରା ହେଇକି ରେଡ଼ି। ଆଉ ଏବେ ଆକୁ କାଟିବା। କେତେ ବଢ଼ିଆ ସେ ଫୁଲିଛି ଦେଖନ୍ତୁ, ଆଉ ପୁରା ନରମ ପିଠା ଦେଖନ୍ତୁ। ଆଉ ଏବେ ଆକୁ ଏବେ କାଟିବା ପିଠାଟିକୁ।
ଏଠି ଦେଖନ୍ତୁ, ପିଠା ପୁରା ରେଡ଼ି। ଆଉ ଏବେ କାଟିବା। ଏଠି ଦେଖନ୍ତୁ, ଏବେ କାଟିବା ପିଠାଟିକି। ଦେଖନ୍ତୁ, ଏଇଠି ପିଠାଟି ମୋର ପୁରା କଟିଂ ହେବ। ଦେଖନ୍ତୁ, ପିଠା ମୋର ପୁରା ସାଇଜ୍ ହେଇକି କଟିଗଲାଣି। ଆଉ ଏବେ ୟାକୁ ସବୁ ଖଣ୍ଡ ଖଣ୍ଡ କରିବା। ଦେଖନ୍ତୁ, ପିଠାଟି କେତେ ବଢ଼ିଆ ମଜାରେ ମୋର ହେଇଛି ପିଠାଟି। ଆଉ ସମସ୍ତେ ଏବେ ଖାଇବେ ପିଠା। ଦେଖନ୍ତୁ, ଏବେ ସବୁ ଗୁଡ଼ାକୁ ଏମିତି ଭଲ ଭାବେ କାଟିଦେବା। ଏଇଠି ଦେଖନ୍ତୁ, ପିଠା ସବୁ କଟା ହେଇକି ରେଡ଼ି ହେଇଗଲା। ଆଉ ପୁରା ଟେଷ୍ଟି ଟେଷ୍ଟି ପିଠା। ଆଉ ପିଠା ହେଇଗଲା ରେଡ଼ି। ଏବେ ଚାଲନ୍ତୁ ମିଠା ମିଠା ଚଟଣି ବନେଇବା ଖାଇବା ପାଇଁ ପିଠା ସାଙ୍ଗରେ। ତାହେଲେ ଚାଲନ୍ତୁ ମିଠା ମିଠା ଚଟଣି ବନେଇବା ଏବେ। ଏଇଠି ଦେଖନ୍ତୁ, କ୍ଷୀର ମୋର ଥଣ୍ଡା ହେଇଗଲାଣି। ଆଉ ଏଇଠି ଯେଉଁ ଗ୍ରାଇଣ୍ଡର କରିବି ବୋଲି ଯେଉଁ ନେଇଥିଲି କଦଳୀ ଆଉ ନଡ଼ିଆକୁ କ୍ଷୀରକୁ ମିଶେଇକି ଗ୍ରାଇଣ୍ଡର କରିଦେଇଛି। ଏଇଠି ଦେଖନ୍ତୁ, ଦେଇଦେବା। ଆଉ ଏଇଠି ମୁଁ ସବୁ ଦେଇଦେଲି। ଆଉ ଏବେ ଏଇଟାକୁ ଟିକେ ଗୋଳେଇ ଦେବା ଏ ଚଟଣିଟାକୁ।
ଏଇଠି ଦେଖନ୍ତୁ, ଆଉ ଏଇଟା ଥଣ୍ଡା ହେଇଗଲାଣି। ଆଉ କ୍ଷୀର ନଡ଼ିଆ ମିଠା ମିଠା ଚଟଣି ବଢ଼ିଆ ଟେଷ୍ଟ ଲାଗିବ। କଦଳୀ କ୍ଷୀର ସହିତ ବହୁତ ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ଆଉ ଏଇ କ୍ଷୀରରେ ଯେହେତୁ ଚିନି ଦିଆହେଇଥିଲା, ଆଉ ଚିନି ଦେବି ନା। ଦେଖନ୍ତୁ ଏଇଠି। ଆଉ ଏଇଠି ପିଠା ସାଙ୍ଗରେ ଚଟଣି, ବଢ଼ିଆ ଟେଷ୍ଟ ଚଟଣି ଆଉ ମିଠା ମିଠା କ୍ଷୀର ଚଟଣି। ଦେଖନ୍ତୁ, ହେଇଗଲା ମୋର ରେଡ଼ି। ଆଉ ଏବେ ପିଠା ସହିତ ଖାଇବେ।
ଦେଖନ୍ତୁ, ପିଠା ସାଙ୍ଗକୁ ଚଟଣି ପୁରା ରେଡ଼ି। ଦେଖନ୍ତୁ, ପିଠା ମୋର ରେଡ଼ି ଆଉ ଏଇଠି ଚଟଣି ବି ରେଡ଼ି, ମିଠା ମିଠା ଚଟଣି। ଦେଖନ୍ତୁ, କ୍ଷୀର ନଡ଼ିଆ କଦଳୀର ଚଟଣି ଦେଖନ୍ତୁ, ପୁରା ରେଡ଼ି। ଆଉ ଏବେ ପିଲାମାନେ ଖାଇବେ। ଏବେ ଦେଖନ୍ତୁ, ଚଟଣି ସହିତ ପୁରା ରେଡ଼ି। ଆଉ ଏବେ ପିଲାମାନଙ୍କୁ ଦେବି ଖାଇବା ପାଇଁ। ଚାଲନ୍ତୁ, ଏଇଠି ପିଲାମାନେ ଆମର ଖାଉଛନ୍ତି ପିଠା ସହିତ। ଏଇଠି ଦେଖନ୍ତୁ, ପିଠା ସହିତ ଚଟଣି ଲଗେଇକି ଖାଉଛନ୍ତି, ମିଠା ମିଠା ଚଟଣି। କେମିତି ଲାଗୁଛି ଚଟଣି? ଭଲ ହେଇଛି ନା ନାହିଁ କହ? ମାମୁନି କହିଲା ରାଗ କରିବ। ରାଗ କରିଥିଲେ କ'ଣ ନେଇଥାନ୍ତା? ଏଇଟା ବଢ଼ିଆ ମିଠା ମିଠା ନା? ଦେଖାଉନି ପିଠା ପିଲାମାନେ ଟିକେ, ପିଲାମାନେ। ପୁରା ଚଟଣି ହେଭି ଚଟଣି ଆଉ ନୁହଁ। ଏବେ ପିଲାମାନେ ଖାଉଛନ୍ତି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିକି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଆଉ ତାହେଲେ ଏବେ ରହୁଛି, ସମସ୍ତଙ୍କୁ ମୋର ନମସ୍କାର। ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ।